ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସନ୍ଧ୍ୟା ସମୟ ବିଶେଷ ଭାବରେ ଆପଣମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନଙ୍କର ଦର୍ଶନ କରୁଛନ୍ତି। ପତିତାନಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ସେଥିପାଇଁ ଭଗବାନଙ୍କର ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଭଗବାନଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର, ଦେବ ମାନବେ ଅଗୋଚର। ସାଧାରଣ ମଣିଷ କ'ଣ, ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଲୀଳା ଅଗୋଚର। ପ୍ରସିଦ୍ଧ ସନ୍ଧ୍ୟା ସମୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ବିଶେଷ ଭାବରେ ଅନେକ ସ୍ଥାନରୁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ପରିବେଶ। ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଅଧିବେଶନରେ ଆମେ ଯେଭଳି ଶ୍ରୀମଦ୍ ଭଗବତ ଗୀତା ବାଣୀ ଏବଂ ଶ୍ଲୋକ ଆଲୋଚନା କରିଥାଏ, ଆମେ ସେ କଥା ମଧ୍ୟ ଆଲୋଚନା କରିବା ଏବଂ ତାପରେ ଶ୍ରୀମନ୍ଦିର ଜାଣିବା କଥା ଏବଂ ଆଜିର କଥାବସ୍ତୁ ଏସବୁ ମଧ୍ୟ ଆମର ଆଲୋଚନା ହେବ। ତେବେ ଯାଉ, ପ୍ରଥମରେ ଆମେ ସେଇ ମହାପ୍ରଭୁ ଯିଏକି ସିଂହ ଆପଣମାନେ ପତିତପାବନକୁ ଦର୍ଶନ କରିବା ସହିତ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟର 1 ନମ୍ବର ଶ୍ଲୋକ, କାରଣ ଦଶମ ଅଧ୍ୟାୟଟି ଯେହେତୁ ବଢ଼ି ସାରିଛି, ଆମର ଏ ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟଟି ହେଉଛନ୍ତି ବିଶ୍ୱରୂପ ଦର୍ଶନ ଯୋଗ। ହଁ, ବିଶ୍ୱରୂପ ଦର୍ଶନ ଯୋଗ। ତେବେ ଅର୍ଜୁନ ପଚାରିଛନ୍ତି, କାରଣ ଏ ଅଧ୍ୟାୟର ପ୍ରଥମ ଶ୍ଲୋକ ଇଏ, ଯାହାକି ଅର୍ଜୁନ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। କ'ଣ କହୁଛନ୍ତି?
ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, କହିଲେ ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତମ୍ ଯତତ୍ୱୟଂ ତಂ ବଚସ୍ତେନ ମୋହୟಂ ବିଗତୋ ମମ। ଭଗବାନ ଶ୍ରୀକୃଷ୍ଣ ଯିଏକି କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ, ଅର୍ଜୁନ ମଧ୍ୟ ସେଠାରେ ଯୁଦ୍ଧର ଗୋଟିଏ ପ୍ରାରମ୍ଭିକ ସୂଚନା ମିଳୁଥାଏ, କାରଣ ଯୁଦ୍ଧ କ୍ଷେତ୍ର ସମସ୍ତେ ସଜାଗ ଅଛନ୍ତି। ଏହି ପର୍ଯ୍ୟାୟର ଇଏ କଥା। ଏକାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା, ବିଶ୍ୱରୂପ ଦର୍ଶନ ଯୋଗ, ଯେଉଁ ଯୋଗରେ ଭଗବାନ ବିଶ୍ୱରୂପ ଦର୍ଶନ ଦେଇଛନ୍ତି। ଅର୍ଜୁନ କହୁଛନ୍ତି, କହିଲେ ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତଂ ଯତତ୍ୱୟୋକ୍ତಂ ବଚସ୍ତେନ ମୋହୟಂ ବିଗତୋ ମମ। କହିଲେ ମୋ ପ୍ରତି ଅନୁଗ୍ରହ କରି ଆପଣ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏଇ ଅଜ୍ଞାନ ନଷ୍ଟ ହୋଇଗଲା। କାରଣ ଯେହେତୁ ଭଗବାନ ୟା ପୂର୍ବ ଅଧ୍ୟାୟ ବିଭୂତି ଯୋଗରେ ଯାହା ସବୁ କହିଲେ, ସେସବୁ ଶୁଣିବା ପରେ ବିଶ୍ୱରୂପ ଦର୍ଶନ ଯୋଗର ପ୍ରଥମ ଶ୍ଲୋକରେ ଅର୍ଜୁନ କହୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ, ମୋ ପ୍ରତି ଆପଣ ଅନୁଗ୍ରହ କରି ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ କଥା ଏଇସବୁ କହିଲେ, ସେ ଉପଦେଶ ଦେଲେ, ତଦ୍ୱାରା ମୋର ଅଜ୍ଞାନ ବହୁତ ଥିଲା। କାରଣ ମୁଁ ବହୁତ ଅଜ୍ଞାନ ଅନ୍ଧକାରରେ ବୁଡ଼ିକିରି ଥିଲି। ଆପଣଙ୍କର ଏଇ ଯେଉଁ କଥାକୁ ଶୁଣି ମୋର ଏ ଅଜ୍ଞାନ ରୂପକ ଅନ୍ଧକାର ବିଶେଷ ଭାବରେ ଦୂରୀଭୂତ ହେଇଗଲା। ଏଇ କଥାକୁ ଆମେ ଆଉ ଟିକେ ଯଦି ବିସ୍ତୃତ ଭାବରେ ଦେଖିବା, ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତମ୍ ଯତୋ ୟଗତಂ ବଚସ୍ତେନ ମୋହୟಂ ବିଗତୋ ମମ। ତେବେ ଅନେକ ପ୍ରକାର ଭାଷ୍ୟକାର ଅନେକ ପ୍ରକାରର କଥା କହିଛନ୍ତି। ଏଇ ଶ୍ଲୋକର ଭାବାର୍ଥକୁ ଯଦି ଆମେ ଯିବା, ପାର୍ଥ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃପାନିଧେ, ତୁମେ ତ ବହୁ ଅନିର୍ବଚନୀୟ କଥା ବର୍ଣ୍ଣନା କରିଗଲଣି। ମହାଭୂତ ଗୁଡ଼ିକ ଯେତେବେଳେ ପରମ ବ୍ରହ୍ମରେ ବିଲୀନ ହୋଇଯାଆନ୍ତି, ଏପରିକି ମହତ ତତ୍ତ୍ୱର ମଧ୍ୟ ଚିହ୍ନବର୍ଣ୍ଣ ରହେ ନାହିଁ, ସେତେବେଳେ ତୁମେ ଯେଉଁ ସ୍ୱରୂପରେ ଅବସ୍ଥାନ କରିଥାଅ, ଯାହା ହେଉଛି କାରଣ ସ୍ୱରୂପ, ଯେଉଁ ସ୍ୱରୂପ ଜ୍ଞାନକୁ ତୁମେ କୃପଣଙ୍କ ଭଳି ହୃଦୟରେ ସାଇତି ରଖିଛ, ଯାହାକୁ ବେଦ ସୁଦ୍ଧା ଜାଣିନାହିଁ, ଏବଂ ସେହି ରହସ୍ୟକୁ ଆଜି ମୋ ପାଖରେ ଖୋଲି ଦେଇଛ। ଯେଉଁ ଅଧ୍ୟାତ୍ମ ବିଦ୍ୟା ପାଇବା ପାଇଁ ଶଙ୍କର ସକଳ ଐଶ୍ୱର୍ଯ୍ୟ ପରିତ୍ୟାଗ କରିଛନ୍ତି, ହେ ପ୍ରଭୁ, ତାହା ମୋତେ ଦେଇଛ। ଯଦି ମୁଁ ବା ମୋତେ ଆଦି କହୁଛି, ତଥାପି ମୁଁ ତମ ସ୍ୱରୂପ ଠାରୁ ଭିନ୍ନ ନୁହେଁ। ହେ ଶ୍ରୀହରି, ମୁଁ ମହାମୋହ ବନ୍ୟାରେ ବୁଡ଼ି ଯାଉଥିଲି, ଆପଣ ସେଇ ବନ୍ୟା ଭିତରକୁ ଡେଇଁ ପଡ଼ି ଆଉ ମୋତେ ଏଠାରେ ଆପଣ ହେଉଛନ୍ତି ଉଦ୍ଧାର କରିଛନ୍ତି। ତେଣୁ ଆପଣଙ୍କ ବ୍ୟତୀତ ସଂସାରରେ ଦ୍ୱିତୀୟ କେହି ନାହିଁ, କିନ୍ତୁ ମୁଁ ନିଜକୁ ଦ୍ୱିତୀୟ ବା ଅନ୍ୟ ଜଣେ ବୋଲି ଭାବି ନେଇଥିଲି। ସତେ ମୁଁ କେଡ଼େ ଭୁଲ କରିନଥିଲି। ମୁଁ ଅର୍ଜୁନ ଏହି ଦେହାଭିମାନରୁ କୌରବମାନଙ୍କୁ ଭାବିଥିଲି ସମସ୍ତେ ହେଉଛନ୍ତି ସ୍ୱଗୋତ୍ରୀ, ଏମାନଙ୍କୁ ବଧ କଲେ ପାପ ପଙ୍କରେ ବୁଡ଼ିଯିବ, ଏଇ ଆଶଙ୍କା ମୋ ମନକୁ ଛାଇ ଯାଇଥିଲା। ହେ ପ୍ରଭୁ କୃପାନିଧି, ଯାହା ହେଉ ମୋତେ ଜାଗ୍ରତ କରାଇ ଦେଇଛନ୍ତି ଆପଣ। ସେଇ ସ୍ୱପ୍ନ ଯାହାକି ଦୁଃସ୍ୱପ୍ନର ଉଦ୍ଧାର ଆପଣ କରିଛନ୍ତି ମୋତେ। ହେ ଦେବ, ହେ ଲକ୍ଷ୍ମୀପତେ, ଗନ୍ଧର୍ବ ନଗରୀ ପରିତ୍ୟାଗ କରି ଜଳପାନ ଲାଗି ମୁଁ ମୃଗତୃଷ୍ଣାର ସେବା କରୁଥିଲି। ବସ୍ତ୍ରରେ ନିର୍ମିତ ସର୍ପର ଦଂଶନକୁ ସତ ମନେ କରୁଥିଲି। ଏଇଭଳି ଅନର୍ଥକୁ ମୁମୂର୍ଷୁ ବ୍ୟକ୍ତିଙ୍କୁ ଜୀବନଦାନ କରିବାର ପୁଣ୍ୟ ତମ ରହି ପ୍ରାପ୍ୟ। ହେ ଅନନ୍ତ, ନିଜର ପ୍ରତିବିମ୍ବ ଦେଖି କୂଅ ଭିତରକୁ ଡେଇଁ ପଡ଼ିବା ଲାଗି ଅଗ୍ରସର ହେଉଥିବା ସିଂହକୁ ଅଟକାଇବା ଭଳି ତୁମେ ମୋତେ ଉଦ୍ଧାର କରିଦେଇଛ। ଯଦି ଏତତ କୃପା କରି ନଥାନ୍ତ, ତାହେଲେ ମୋର ସର୍ବନାଶ ହୋଇଥାନ୍ତା। କାରଣ ମୁଁ ସ୍ଥିର କରିଥିଲି କୌରବମାନେ ମୋ ନିଜ ପରିବାରର ସ୍ୱଗୋତ୍ରର। ତେବେ ଆକାଶ ଭାଙ୍ଗି ପଡ଼ିଯାଇପାରେ, ମୁଁ କଦାପି ସେମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବି ନାହିଁ। ମୋର ଅହଙ୍କାର ପ୍ରଚୁର ପରିମାଣରେ ବଢ଼ିଯାଇଥିଲା ଆପଣଙ୍କ ପାଖରେ ଥିଲି ବୋଲି, ନଚେତ ମୋତେ କିଏ ବା ଉଦ୍ଧାର କରିଥାନ୍ତା। ବାସ୍ତବରେ ମୁଁ କିଛି ନୁହଁ, ଅଥଚ ମୋତେ ମନେ ଭାବିଥିଲି ମୋର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ରହିଛି। ପ୍ରକୃତରେ ଭଗବାନ ଆପଣଙ୍କ ବ୍ୟତୀତ ଆଉ ସଂସାରରେ କେହି ନାହିଁ। ସେହିଭଳି ଯେଉଁମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ସେମାନଙ୍କୁ ମୋର ଆତ୍ମୀୟ ସ୍ୱଜନ ବୋଲି ଗ୍ରହଣ କରିନେଇଥିଲି। ବାସ୍ତବରେ ମୁଁ ଉନ୍ମତ୍ତ ଓ ପ୍ରମତ୍ତ ହୋଇ ପଡ଼ିଥିଲି। ପୂର୍ବରୁ ଥରେ ତୁମେ ହିଁ ଆମକୁ ଜଉଘର ଭିତରୁ ରକ୍ଷା କରିଥିଲ। ସେତେବେଳେ କେବଳ ଶରୀର ବିନାଶର ଭୟ ଥିଲା। ବର୍ତ୍ତମାନ ନିଜେ ନିଜର ଚୈତନ୍ୟକୁ ନାଶ କରିବାକୁ ଯାଉଥିଲି। ଦୁଷ୍ଟ ଗ୍ରହ ହିରଣ୍ୟାକ୍ଷ ମୋର ବୁଦ୍ଧିରୂପକ ପୃଥିବୀକୁ ଅଧିକାର କରି ନେଇ ମୋତେ ମୋହ ସମୁଦ୍ରକୁ ଫିଙ୍ଗି ଦେଉଥିଲା। ତୁମରି ସାମର୍ଥ୍ୟ ଯୋଗୁଁ ମୁଁ ମୋର ବୁଦ୍ଧି ପୁଣି ଫେରି ପାଇଛି। ତେବେ ଏ ଦୃଷ୍ଟିରୁ ଆପଣ ଦ୍ୱିତୀୟ ଥର ବରାହ ଅବତାର ଗ୍ରହଣ କରିବେ ବୋଲି ମୁଁ ଅନୁଭବ କରୁଛି। ତେଣୁ ବାସ୍ତବରେ ଏ ଉପକାର ହେଉଛି ଅସୀମ। ଏକ ମୁଖରେ ଆଉ କେତେ ବର୍ଣ୍ଣନା ବା କରିବି? ଏତିକି ମାତ୍ର କୁହାଯାଇପାରେ ଯେ ଆପଣ ମୋ ଲାଗି ନିଜର ପଞ୍ଚପ୍ରାଣ ସମର୍ପଣ କରିଦେଇଛନ୍ତି, କିନ୍ତୁ ଏହା ବୃଥା ହେବ ନାହିଁ। ହେ ଦେବରାଜ, ଆପଣ ମାୟାର ଆଦି ଅନ୍ତ ସବୁ ଶେଷ କରିଦେଇଛନ୍ତି, ଏଥିରେ ଯଶ ବୃଦ୍ଧି ହେଉଛି। ତେଣୁ ବିଶେଷ ଭାବରେ ଆନନ୍ଦ ସରୋବରର କମଳ ଭଳି ଆପଣଙ୍କର ନେତ୍ର ଯୁଗଳ ତ ପ୍ରସନ୍ନ ମନ୍ଦିରରେ ପରିଣତ ହୋଇପାରିଛି। ତାର ମୋହ ଆସିବ ବା କୁଆଡ଼ୁ? ମୋହ ତା ନିକଟରେ ତୁଚ୍ଛ। ବଡ଼ବାନଳକୁ ଲିଭାଇବା ପାଇଁ ମରିଚିକାର ଜଳ କୌଣସି କାମରେ ଲାଗିନପାରେ। ହେ ଶ୍ରୀଗୁରୁ, ମୁଁ ସେଇ କୃପାରୂପକ ମନ୍ଦିରରେ ପ୍ରବେଶ କରି ବ୍ରହ୍ମରସର ଆସ୍ୱାଦନ କରୁଛି। ସେଥିରେ ମୋର ନିଶ୍ଚୟ ମୋହ ତୁଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣଙ୍କର ଚରଣ ସ୍ପର୍ଶ କରି କହୁଛି, ହେ ପ୍ରଭୁ, ମୁଁ ରକ୍ଷା ପାଇଯାଇଛି। ଅର୍ଥାତ ଏଇଠି ଅର୍ଜୁନର ମୋହ ଭଙ୍ଗ ହେଇଯାଇଛି। ତେବେ ତେଣୁ ସେଥିପାଇଁ ଏ ଶ୍ଲୋକରେ ଭଗବାନ କହିଲେ, ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତମ ଯତୋୟକତମ ବଚସ୍ତେନ ମୋହୟಂ ବିଗତୋ ମମ। ଯାହାକି ଯାହା ଅନୁଗ୍ରହ କରି ଆପଣ ମୋତେ ଯେଉଁ ହେଉଛନ୍ତି ଗୋପନୀୟ ଆଧ୍ୟାତ୍ମିକ ବିଷୟକ ବଚନ କହିଲେ, ଉପଦେଶ ଦେଲେ, ତଦ୍ୱାରା ମୋର ଏଇ ଅଜ୍ଞାନ ନଷ୍ଟ ହୋଇଗଲା। ତେବେ ଯାହା ହଉ, ଆଜି ପାଇଁ ଏ ଅଧ୍ୟାୟରେ ଗୀତାର ବାଣୀକୁ ଆମେ ଏଇଠି ରଖିବା ଏବଂ ଏହାର ପରବର୍ତ୍ତୀ କଥା ହେଲା ଆମର ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଜାଣିବା ବଲ୍ଲଭ ପିଣ୍ଡି କାହାକୁ କୁହାଯାଏ, କାରଣ ଏ ହେଉଛି ଶ୍ରୀମନ୍ଦିରର ଜାଣିବା କଥା। ଏବଂ ତାପରେ ଆମେ ବାଲିଗାଁ ଦାସ କଥାକୁ ଆଲୋଚନାକୁ ଯିବା। ତେବେ ଶ୍ରୀମନ୍ଦିରର ଜାଣିବା କଥା, ତା ଭିତରେ ଶ୍ରୀମନ୍ଦିରରେ ବଲ୍ଲଭ ପିଣ୍ଡି କାହାକୁ କୁହାଯାଏ, ଇଏ ହେଉଛି ଗୋଟିଏ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ସବୁ ସ୍ଥାନ ତା ଭିତରେ ଅଛି। ଏ ତ ହେଉଛି ନୀଳାଦ୍ରି ବୈକୁଣ୍ଠ। ତେଣୁ ବଲ୍ଲଭ ପିଣ୍ଡି କାହାକୁ କୁହାଯାଏ? ବଲ୍ଲଭ ପିଣ୍ଡି, ଯାହାକି ବଲ୍ଲଭ ପିଣ୍ଡି କହିଲେ ମହାପ୍ରଭୁଙ୍କର ଯେଉଁ ପିଣ୍ଡିରେ, ଯେଉଁ ସ୍ଥାନରେ ଭୋଗ ହୁଏ, ବଲ୍ଲଭ ଭୋଗ, ତାକୁ ବଲ୍ଲଭ ପିଣ୍ଡି କୁହାଯାଇଥାଏ। ସେଥିପାଇଁ ବଲ୍ଲଭ ପିଣ୍ଡିଟି ହେଉଛି ଆମର ଭିତର କାଠ ପରେ ଯେଉଁ ସ୍ଥାନଟି, ତାର ନାଁ ହେଉଛି ବଲ୍ଲଭ ପିଣ୍ଡି। ଏଥିପାଇଁ ତାକୁ ବଲ୍ଲଭ ପିଣ୍ଡି କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତକାଳରେ ବିଶେଷ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ଯେତେବେଳେ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ତଡ଼ପ ଲାଗି ହୋଇଥାଏ ମଇଲମ ହେଇ ଏବଂ ଅବକାଶ ପୂଜା ବସେ। ଅବକାଶ ପରେ ପରେ ପ୍ରଭୁଙ୍କର ବେଶ ହୁଏ, ନିତ୍ୟ ବେଶ। ନିତ୍ୟ ବେଶ ପରେ ପ୍ରଭୁଙ୍କର ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ବଲ୍ଲଭ ଭୋଗଟି ବଲ୍ଲଭ ପିଣ୍ଡିରେ ହୁଏ। ତେଣୁ ଯେଉଁ ଜାଗାରେ ବଲ୍ଲଭ ଭୋଗ ହୁଏ, ସେ ସ୍ଥାନଟିକି ହେଉଛନ୍ତି ବଲ୍ଲଭ ପିଣ୍ଡି କୁହାଯାଏ। ତେଣୁ ଏଇ ସେଇ ବଲ୍ଲଭ ପିଣ୍ଡି ରେ ମଧ୍ୟ ମହାପ୍ରଭୁ ଅନବସର ସମୟରେ ଅବସ୍ଥାନ କରନ୍ତି ଏବଂ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ମଧ୍ୟ ସେ ବଲ୍ଲଭ ପିଣ୍ଡିରେ ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ରୀତିନୀତି ଅନୁସାରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବଲ୍ଲଭ ହୋଇଥାଏ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେବ। ବଲ୍ଲଭ ଭୋଗ ଯେଭଳି ଭାବରେ ତିନି ଧୂପ ରହିଛି, ତାର ସ୍ଥାନ ଅଲଗା, କିନ୍ତୁ ବଲ୍ଲଭଟି କେବଳ ବଲ୍ଲଭ ପିଣ୍ଡିରେ ହିଁ ଅନୁଷ୍ଠିତ ହୁଏ। ସେଥିପାଇଁ ହେଉଛନ୍ତି ସେ ଅନ୍ୟ ନାଁ ହେଉଛି ତାର ଅଣସର ପିଣ୍ଡି ମଧ୍ୟ କୁହାଯାଇଥାଏ। ଅଣସରର ସମୟରେ ପ୍ରଭୁ ମଧ୍ୟ ସେଠାରେ ନିଜେ ଅବସ୍ଥାନ କରନ୍ତି ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସେଠାରେ ଅନବସର ଜନିତ ଗୁପ୍ତ ଲୀଳା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ଗୋପାଳ ବଲ୍ଲଭ ଭୋଗ, ଯେଉଁ ଗୋପାଳ ବଲ୍ଲଭ ଭୋଗରେ ସାନ ନଡ଼ିଆ କୋରା 228ଟି, ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଏବଂ ପାଚିଲା କଦଳୀ 3 ସରା, ପାତି ଓ ଖୁଦି ନଡ଼ିଆ 3 ସରା, ଦହି 4 ବଡ଼ା, ଏସବୁ ହେଉଛନ୍ତି ଲାଗିଥାଏ, ଯାହାକି ୟାକୁ ବଲ୍ଲଭ ଭୋଗ ବୋଲି କୁହାଯାଏ ମହାପ୍ରଭୁଙ୍କର। ଏ ତ ବ୍ୟତୀତ ପ୍ରଭୁଙ୍କର ଖଇକୋରାଟି ହେଉଛି ଗୋଟିଏ ପ୍ରମୁଖ କଥା। ଖଇକୋରା ସାଙ୍ଗରେ ଚାଉଳିଆ, କମଳା ଏସବୁ ବଲ୍ଲଭରେ ମଧ୍ୟ ବଢ଼ାଏ। କାରଣ ବଲ୍ଲଭ ଭୋଗରେ ପ୍ରଭୁଙ୍କର ବିଭିନ୍ନ ଫଳମୂଳ ଲାଗିଯାଇଥାଏ ଏବଂ ଫଳମୂଳ ସହିତ ଖଇକୋରା ଇତ୍ୟାଦି ବଲ୍ଲଭ ପିଣ୍ଡିରେ ପ୍ରଭୁଙ୍କର ସମ୍ପାଦନ ହୁଏ। ସେଇ ଯେଉଁ ସ୍ଥାନରେ ପ୍ରଭୁଙ୍କର ପଞ୍ଚ ଉପଚାରରେ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ, ସେ ସ୍ଥାନର ନାଁଟି ହେଉଛନ୍ତି ବଲ୍ଲଭ ପିଣ୍ଡି। ତେଣୁ ତାକୁ ବଲ୍ଲଭ ପିଣ୍ଡି କୁହାଯାଏ। ଶ୍ରୀମନ୍ଦିରର ଜାଣିବା କଥାରେ ଆପଣମାନେ ଆଜି ଆମର ଜାଣିଲେ, ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବଲ୍ଲଭ ପିଣ୍ଡି କିଏ ସେ। ତେଣୁ ସାଧାରଣ ଦର୍ଶନାର୍ଥୀଟିଏ ସିଏ ଜାଣିବାକୁ ହେଲେ ନିହାତି ଆପଣମାନେ ଦେଖିବେ, ବିଶେଷ ଭାବରେ ବଲ୍ଲଭ ପିଣ୍ଡି କହିଲେ ଆମର ଜଣେ ଭକ୍ତ ଭିତର କାଠ ଦର୍ଶନ ଯେତେବେଳେ କରିବ, ଠିକ୍ ସେଇଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ସେଠି ବଲ୍ଲଭ ଅଣସରର ଘର ତାକୁ କୁହାଯାଏ ଏବଂ ବଲ୍ଲଭ ପିଣ୍ଡି କୁହାଯାଇଥାଏ। ଆମେ ସେ କଥା ଜାଣିଲେ। ତେବେ ଏହା ପରେ ଆମର ଆଜି ପାଇଁ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା। ଏହା ଆମର ବିଶେଷ ସୂଚନା ଏବଂ ବିଶେଷ ସୂଚନା ପରେ କଥାବସ୍ତୁକୁ ଯିବା। ଆଜିର କଥାବସ୍ତୁ ଯାହା ରହିଛି ବାଲିଗାଁ ଦାସ। ବାଲିଗାଁ ଦାସ ହେଉଛି କିଏ ସେ ନା ଦାସିଆ, ଆପଣମାନେ ଜାଣିଛନ୍ତି, ସେଭଳି ଭକ୍ତ, ବିରଳ ଭକ୍ତ ଭଗବାନଙ୍କର। ତେଣୁ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ଆପଣମାନଙ୍କର ଯେଉଁ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାରରେ ଅନୁଷ୍ଠିତ ହେଉଛି ଆମର ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେବେ ଅରୁଣସ୍ତମ୍ଭ ନିକଟରେ ଆପଣମାନେ ପହଞ୍ଚି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ଅନୁଭୂତି ବାଣ୍ଟନ୍ତୁ। ଇଏ ତ ଗୋଟିଏ ସୂଚନା। ଘରେ ବସି ନିଜ ଟିଭି ପର୍ଦ୍ଦାରେ ଭଗବାନଙ୍କର ଶ୍ରୀକ୍ଷେତ୍ରରୁ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର, ବାଟମଙ୍ଗଳା ଇତ୍ୟାଦି ଦର୍ଶନ କରିବା ସହିତ ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁ କାର୍ଯ୍ୟକ୍ରମ। ଏ ତ ବ୍ୟତୀତ ବାହାରେ ଯେତେ ସବୁ ପ୍ରଭୁଙ୍କର ଯାନିଯାତ୍ରା ସବୁ ଲୀଳା ହୁଏ, ତାର ମଧ୍ୟ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ।
ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟେ ସୂଚନା ଆମେ ଦେବାକୁ ଚାହିଁବୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ଆମର, କାରଣ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ଗୀତ, ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ସିଦ୍ଧାର୍ଥ ଉତ୍ସବରେ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ସବୁ ପ୍ରକାରର ସୂଚନା। ଏବଂ ଏବେ ଆମେ ଆଲୋଚନାକୁ ଯିବା ବାଲିଗାଁ ଦାସର କଥା। ତେବେ ବାଲିଗାଁ ଦାସ, ଯାହାକି ବାଲିଗାଁ ଦାସ କହିଲେ ଆମେ ଦାସିଆକୁ ବୁଝିଥାଏ। ତେଣୁ ସେଭଳି ଭକ୍ତ, ବିରଳ ଭକ୍ତ ପ୍ରକୃତରେ ଆଉ ଦେଖିବାକୁ ମିଳିବ ନାହିଁ। କାରଣ ଦାସିଆ ବାଉରୀ ଭଳିଆ ଅନନ୍ୟ ଭକ୍ତ ଆଉ ପ୍ରକୃତରେ ସହଜ କଥା ନୁହଁ ଆମେ ଜାଣିବା। ତେଣୁ ସେ ହେଉଛନ୍ତି ପ୍ରକୃତରେ ବାଲିଗାଁ ଦାସ। ବାଲିଗାଁ ଦାସ ଦାସିଆ ବାଉରୀ ମହାପ୍ରଭୁଙ୍କର ସେ ହେଉଛନ୍ତି ଜଣେ ଅନନ୍ୟ ଭକ୍ତ। ସେ ଯେ ଭକ୍ତର ଦାସ ଏକଥା ପ୍ରମାଣ କରିଦେଲେ ବାଲିଗାଁ ଦାସଙ୍କୁ ନିମିତ୍ତ କରି ପ୍ରଭୁ। କାରଣ ଭଗବାନ ହେଉଛନ୍ତି ଭକ୍ତର ଦାସ। ପୁରୁଷୋତ୍ତମ ପୁରୀରେ ଅନତି ଦୂରରେ ବାଲିଗାଁ ଠାରେ ଦାସଙ୍କର ଘର। ଜାତିରେ ଶୂଦ୍ର ହେଲେ ମଧ୍ୟ ଆଚରଣରେ ସେ ହେଉଛନ୍ତି ଗୋଟିଏ ବ୍ରାହ୍ମଣ ଭଳିଆ ଆଚରଣ କରିଥାନ୍ତି। ସପତ୍ନୀକ ବାସ କରି ଦାସ ଲୁଗା ବୁଣାରେ ଜୀବିକା ନିର୍ବାହ କରନ୍ତି। ଲୁଗା ବୁଣିବା ବେଳେ ମହାପ୍ରଭୁଙ୍କ ମନ ଫୁଲାନିଆ ଭଜନରୁ ପଦେ ଅଧେ ଗାଇ ମନକୁ ଆମୋଦିତ କରିଥାନ୍ତି। ଏବଂ ସଂସାର ବୋଲି ଦୁଇ ପ୍ରାଣୀ, ଆଗକୁ ନାହିଁ କି ପଛକୁ ନାହିଁ। ଆପଣମାନେ ଦେଖିବେ ସେ ବାଲିଗାଁ ଦାସର କଥା। ଗୁଜୁରାଣ ମେଣ୍ଟିଯାଏ ଲୁଗା ବୁଣି, ଭବିଷ୍ୟତକୁ ଚିନ୍ତା ନଥାଏ, ବର୍ତ୍ତମାନ ତାଙ୍କ ପାଇଁ ହେଉଛି ସର୍ବସ୍ୱ। ଏବଂ ବିଶେଷ ଭାବରେ ଯାହାକି ବାଲିଗାଁ ଦାସ, ଯେଉଁ ବାଲିଗାଁ ଦାସ ଯାହାର ସ୍ୱତନ୍ତ୍ର ପ୍ରକାରର ଭକ୍ତି ଭଗବାନଙ୍କ ପାଖରେ ଏଭଳି ଭକ୍ତି ଯେ ସେ ଭକ୍ତି ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଶଙ୍ଖକୋଟ ଜାଗା, ଶଙ୍ଖକୋଟ ଜାଗା ଇଏ। ତେବେ ଶଙ୍ଖକୋଟ ଜାଗାରୁ ଇଏ ସାଇଜାତର ଯେଉଁ ପ୍ରଶିକ୍ଷଣ ଶିବିର, ଯାହାକି ଜାଗା ଆଖଡ଼ାରେ ତ ସାଇଜାତ ସବୁ ଶିକ୍ଷା ଦିଆଯାଇଥାଏ, କାରଣ ରାମନବମୀ ଠାରୁ ସାଇଜାତ ଆରମ୍ଭ ହୋଇଯିବ, ସେଥିପାଇଁ ଏ ସାଇଜାତର ଶିକ୍ଷା ଚାଲିଛି। ତେବେ ସେ ଶଙ୍ଖକୋଟ ଜାଗାରୁ ଏଇ ପ୍ରଶିକ୍ଷଣ ଆପଣମାନେ ଦେଖୁଛନ୍ତି। ଆମେ ବାଲିଗାଁ ଦାସ କଥା ଆଲୋଚନା କରୁଥିଲେ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ମହାନ ଲୀଳା। ବାଲିଗାଁ ଦାସ ଲୁଗା ବୁଣି ପାଖ ଗାଁରେ ବିକ୍ରି କରି ଚଳିଥାନ୍ତି। ସେଥରେ ଲୁଗା ଖଣ୍ଡିଏ ପାଖ ଗାଁକୁ ବିକିବାକୁ ଯାଇଛନ୍ତି। ଶୁଣିଲେ ଗୋସେଇଁ ମହାଶୟ ପୁରୁଷୋତ୍ତମକୁ ଯାଉଛନ୍ତି ରଥଯାତ୍ରା ଦେଖିବାକୁ। ପୁରୀ ଯିବାକୁ ତାଙ୍କ ମନ ବଳିଲା। ଗାଁ ଲୋକଙ୍କ ସାଙ୍ଗରେ ସାଥୀ ହୋଇ ଦାସ ରଥଯାତ୍ରା ଦେଖିବାକୁ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ। ମହାପ୍ରଭୁ ରଥରେ ବିଜେ ହୋଇଥାନ୍ତି, ଆଉ ରଥରେ ମହାପ୍ରଭୁଙ୍କର ବାମନ ମୂର୍ତ୍ତି ଜନମାନସ ହରଣ କରୁଥାଏ। କାରଣ ଆପଣମାନେ ଜାଣିଛନ୍ତି, ରଥେସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ତେଣୁ ରଥରେ ବାମନ ମୂର୍ତ୍ତିକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସେ ବାମନ ମୂର୍ତ୍ତିକୁ ଦର୍ଶନ କରନ୍ତି। ତେବେ ବିଶେଷ ଭାବରେ ବର୍ତ୍ତୁଳ ଚନ୍ଦ୍ରସୂର୍ଯ୍ୟ ଚକ୍ଷୁ ଉପରେ ଭକ୍ତମାନେ ମନୋନିବେଶ କରୁଥାନ୍ତି।
ତେବେ କେତେ ରଙ୍ଗର କୀର୍ତ୍ତନ କରି ମହାପ୍ରଭୁଙ୍କ ଆଗରେ ଭକ୍ତମାନେ ନାଚି ନାଚି ଯାଉଥାନ୍ତି ଯେ ଭକ୍ତମାନେ ଘର ଘର ନାଦରେ ରଥକୁ ଆଗକୁ ବେଳି ବେଳି ନେଉଥାନ୍ତି। ଦାସ ମହାପ୍ରଭୁଙ୍କ ରଥ ଦଉଡ଼ି ଧରି ରଥ ଟାଣିଲେ। କି ଅପୂର୍ବ ସେ ଚେତନା, ବିଶେଷ ଭାବରେ ଅଭିଭୂତ ହୋଇଗଲେ ଏବଂ ପୁରୁଷୋତ୍ତମ ଚେତନାରେ ଜଗତ ତାଙ୍କ ପାଖରେ ଜଗନ୍ନାଥମୟ ହୋଇଗଲା। ଧଳା ଧଳା ଡୋଳା ମଧ୍ୟରେ କଳା କଳା କନିକାକୁ ତାଙ୍କ ଆଶ୍ରିତ ଗଲା। ତେଣୁ ଯେତେବେଳେ ଏଇଭଳି ଅବସ୍ଥା ହେଲା, ଫେରି ଆସିଲେ ବନ୍ଧୁମାନଙ୍କ ସାଥିରେ ଦାସ ନିଜ ଗ୍ରାମକୁ। ପଥଶ୍ରମ ନିବାରଣ କଲା ପରେ ସ୍ତ୍ରୀ ବାଢ଼ିଦେଲେ ଅରୁଆ ଚାଉଳର ଯାଉକୁ ଥାଳିରେ ଶାଗ ଟିକେ ରଖିଦେଲେ। ଯାଉ ମଝିରେ ଦାସଙ୍କୁ ଯେତେବେଳେ ଖାଇବାକୁ ଡାକିଲେ, ଦାସ ସେଠି ଯିଏକି ଅରୁଆ ଚାଉଳର ଯାଉ ମଝିରେ ଶାଗ ଦେଖି ଅଭିଭୂତ ହୋଇଗଲେ। ମନେ ପଡ଼ିଗଲା ତାଙ୍କର ଜଗନ୍ନାଥଙ୍କର ଧଳା ଡୋଳା ମଝିରେ କଳା କର୍ଣ୍ଣିକା ରହିଛି। ଏଇ କଥାଟି ତାଙ୍କର ମନେ ପଡ଼ିଗଲା, ଆକର୍ଷିତ ହୋଇଗଲା ତାଙ୍କର ମନ। ଏବଂ ଯାହାକି ଯେତେବେଳେ ମନ ଆକର୍ଷିତ ହୋଇଗଲା, ସେ ଭାବିଲେ ଜଗନ୍ନାଥ ମୋ ଘରେ ବିଜେ କରିଛନ୍ତି। ହଠାତ୍ ଉଠି ପଡ଼ି ଉନ୍ମତ୍ତ ହୋଇ କୀର୍ତ୍ତନ କରିବାକୁ ଲାଗିଲେ। କୀର୍ତ୍ତନରେ ତାଙ୍କ ସ୍ତ୍ରୀ ଚମକି ପଡ଼ିଲେ ଆଉ ଭାବିଲେ ପୁରୁଷୋତ୍ତମକୁ ଫେରି ଆସିବା ପରେ, ପୁରୁଷୋତ୍ତମରୁ ଫେରି ଆସିବା ପରେ କ'ଣ ଦାସଙ୍କ ବୁଢ଼ା ବାଉଳା ହୋଇଗଲେ ନା କ'ଣ, ଏଇ କଥା ହେଉଛନ୍ତି ତାଙ୍କ ସ୍ତ୍ରୀ ଭାବୁଥାନ୍ତି। ତେବେ ସମର କଳା ଏସବୁ ବିଭିନ୍ନ ପ୍ରକାର ଯାହାକି ଆମର ସାଇଜାତର ପ୍ରଶିକ୍ଷଣ କେନ୍ଦ୍ର। ତେଣୁ ଏ ଜାଗାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରାମ ନବମୀ ଠାରୁ ଯେହେତୁ ସାଇଜାତ ଆରମ୍ଭ ହେଉଛି, ସେଥିପାଇଁ ଏ ସାଇଜାତର ଯେଉଁ ପରଶୁରାମ ବର୍ତ୍ତମାନ ହେଉଛନ୍ତି ଶିଖୁଛନ୍ତି। କାରଣ ଦୀର୍ଘ ଭାବରେ ବିଶେଷତଃ ହେଉଛି ଆମର ଶଙ୍ଖକୋଟ ଜାଗା, ଆଉ ଶଙ୍ଖକୋଟ ଜାଗାରେ ଏ ପ୍ରଶିକ୍ଷଣ ଚାଲିଛି। ତେଣୁ ଏ ପ୍ରଶିକ୍ଷଣ ହେଉଛି ବୀରକର୍ଣ୍ଣ, କାରଣ ବୀରକର୍ଣ୍ଣ ପ୍ରଶିକ୍ଷଣ ଅନେକ ପ୍ରକାର ତ ହେଉଛନ୍ତି ଆମର ହେଇଥାଏ ବିଭିନ୍ନ ଯାହାକି କଳା କୌଶଳକୁ ପ୍ରଶିକ୍ଷଣିତ ହେଇଥାନ୍ତି ଏ ସ୍ଥାନମାନଙ୍କରେ। ତେବେ ଆଜି ଇଏ ବୀରକର୍ଣ୍ଣ, ବୀରକର୍ଣ୍ଣକୁ ଆମେ ଦେଖୁଛେ, ଇଏ ମଧ୍ୟ ହେଉଛି ଶଙ୍ଖକୋଟ ଜାଗାରେ ସାଇଜାତ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ବାଲିଗାଁ ଦାସ କଥା ମଧ୍ୟ ଆମେ କଥା ହେଉଥିଲେ, ଯାହାକି ବାଲିଗାଁ ଦାସ ସତରେ ତା ଭଳି ଜଣେ ଭକ୍ତ ଦେଖି ହଉ ମିଳିବା ସହଜ କଥା ନୁହଁ। ତେଣୁ ଡାକି ଆଣିଲେ ସାହି ପଡ଼ିଶାମାନଙ୍କୁ। ଯେତେବେଳେ ହେଉଛନ୍ତି ସେଇ ଯାଉ ଭିତରେ ଶାଗକୁ ଦେଖି ଦାସେ ବସି କାନ୍ଦୁଛନ୍ତି, ହସୁଛନ୍ତି, କେତେବେଳେ ପ୍ରଳାପ ବି କରୁଛନ୍ତି। ସାହି ପଡ଼ିଶା ଲୋକେ ପଚାରିଲେ, ଦାସ ତୁମର କ'ଣ ହୋଇଛି? ଏତେ ଲୋକଙ୍କ ଦାସ ଦେଖି ଆହୁରି ତନ୍ମୟ ହୋଇ ଉତ୍ତର ଦେଲେ, ମୋର ଅତି ଆପଣାର ଜଗନ୍ନାଥଙ୍କୁ ମୁଁ ଖାଇବି କେମିତି? ସାହି ପଡ଼ିଶାମାନେ ବୁଝିଲେ ଦାସଙ୍କୁ ଜଗନ୍ନାଥ ଭୂତ ଲାଗିଛି, ସେଥିପାଇଁ ତାଙ୍କୁ ସବୁ ଜଗନ୍ନାଥମୟ ଜଣାପଡ଼ୁଛି। ସ୍ଥିରକିନା ଉଠାଇ ନେଇ ତାଙ୍କ ସ୍ତ୍ରୀ ଯାଉ ଥାଳିଟା ଅଲଗା କରି ଆଣି ଥୋଇଦେଲେ ଏବଂ ଯାଉ ଏବଂ ଶାଗ ଅଲଗା ହେଇଗଲା। ଦାସେ ତାପରେ ପ୍ରକୃତିସ୍ଥ ହେଲେ, ତାଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେତେବେଳକୁ ପେଟ ଜଳିଲାଣି, ଧୀରେ ଧୀରେ ତୁନି ପଡ଼ି ଯାଉ ଖାଇବାକୁ ଲାଗିଲେ ପିଲାଟି ପରି କଇଁ କଇଁ ହୋଇ କାନ୍ଦି କାନ୍ଦି। ଏଇ ହେଉଛି ପ୍ରକୃତରେ ଜଗନ୍ନାଥଙ୍କର ଲୀଳାର କଥା ଇଏ, ଯାହାକି ସ୍ୱତନ୍ତ୍ର ଭାବରେ ସେଇଦିନଠାରୁ ଦାସେ ତାଙ୍କର ଜଗନ୍ନାଥ ପ୍ରାଣ ଶୟନେ ସ୍ୱପ୍ନେ ଜାଗରଣେ ଜଗନ୍ନାଥ ତାଙ୍କୁ ଦେଖାଦେଲେ, ତାଙ୍କ ସଙ୍ଗେ କଥାବାର୍ତ୍ତା ହେଲେ। ସେ ଜଗନ୍ନାଥଙ୍କୁ ମନ ପ୍ରାଣରେ ବାନ୍ଧିଦେଲେ, ମହାପ୍ରଭୁ ବନ୍ଧା ହୋଇଗଲେ ତାଙ୍କ ଘରେ। ସବୁବେଳେ ମନ ମଧ୍ୟରେ ତାଙ୍କର ଭାବନା ସୃଷ୍ଟି ହେଲା, ସତେ କ'ଣ ପ୍ରଭୁ ବାଲିଗାଁ ଦାସକୁ ଦୟାକରି ଦର୍ଶନ ଦେବେ। ରଥଯାତ୍ରାକୁ ସିନା ପୁଣି ଚାହିଁବାରକୁ ପଡ଼ିବ ବର୍ଷେ କାଳ, କାହିଁ କେତେ ଦୂର ରହିଲାଣି। ତେବେ ଦଣ୍ଡେ ଗଲେ ଯୁଗେ ଯାଏ, ଆଜି କଥା କାଲିକି ନାହିଁ, ହଉ ତାଙ୍କର ଇଚ୍ଛା। ତେଣୁ ପ୍ରକୃତରେ ଯେଉଁମାନେ ସାଧକମାନେ, ସେମାନେ ସଦାବେଳରେ ଚିନ୍ତା କରନ୍ତି ଯାହା ହେଉଛନ୍ତି ଯେତିକି ସାଧ୍ୟ ହୋଇପାରିଲା ସେତିକି ଭିତରେ ସେ ଥାନ୍ତି, ଯାହା ନ ହୋଇପାରିଲା ତାକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି। ସେଥିପାଇଁ ଆମେ ଯାହାକି ଶଙ୍ଖକୋଟ ଜାଗାରୁ ବିଶେଷ ଭାବରେ ଏ ସାଇଜାତ ଦେଖୁଛେ ବୀରକର୍ଣ୍ଣର ତାର ହେଉଛନ୍ତି ପ୍ରକୃତ ଯେତେ ସବୁ ଠାଣି, ସେ ଠାଣି ଦେଖାଉଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ହସ୍ତ, ସେ ଧନୁ ମଧ୍ୟ ସ୍ୱତନ୍ତ୍ର, କାରଣ ପ୍ରତ୍ୟେକ ଚରିତ୍ରରେ ମଧ୍ୟ ହେଉଛନ୍ତି ଏ ଧନୁ ତୀର ଏସବୁ ମଧ୍ୟ ଧରିଲେ ଯାଇ ମା ହେଉଛନ୍ତି ସାଇଜାତ ପ୍ରକୃତ ସଫଳ ହୋଇଥାଏ। ତେଣୁ ଯେଉଁମାନେ ଆଜିକାଲି ସବୁ ଗୁରୁଜନମାନେ ଆଉ କେହି ହେଉଛନ୍ତି ସାଇଜାତ ବାବଦରେ ଯେଉଁ ସବୁ ଆମର ବିଭିନ୍ନ ପ୍ରକାର ଲୋକଗୀତ ରହିଛି ପୁରାତନ ପ୍ରାଚୀନ କାଳରୁ, ସେ ଗୀତ କାହିଁ କେହି ଗୋଟିଏ ଆଉ ପଢ଼ିବାର ମୁଁ ଦେଖୁନାହିଁ। ସେଥିପାଇଁ ପାରମ୍ପରିକକୁ ସଦାବେଳେ ଆମେ ସମ୍ମାନ ଦେବା। ଏ ଯେଉଁ ନୃତ୍ୟଟି ହେଉଛି ବୀରକର୍ଣ୍ଣ ପାରମ୍ପରିକ ନୃତ୍ୟ, କାରଣ ଇଏ ଦେବତାଙ୍କର ନୃତ୍ୟ, ଦେବତାଙ୍କ ପାଖକୁ ଦେବତା ଆସିବେନି ତ ଆସିବ କିଏ? ତେଣୁ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି, ସେଥିପାଇଁ ବିଶେଷ ସମୟରେ ଆପଣମାନେ ଦେଖିବେ ଯାହାକି ମହାପ୍ରଭୁଙ୍କର କଥା କେତେ କହିବେ, ତଥାପି ମଧ୍ୟ ବେଳେବେଳେ ଆମକୁ ଥକା ଲାଗୁଛି। କାରଣ ଜଗନ୍ନାଥ ମହାପ୍ରଭୁ ଇଚ୍ଛା ନ କଲେ ତାଙ୍କ ଦୁଆର ମୁହଁରେ ମଧ୍ୟ ହେଉଛନ୍ତି କୌଣସି କେବେ ସୁବିଧା ହେଇପାରିବ ନାହିଁ। ତେଣୁ ତାଙ୍କ ଇଚ୍ଛାରେ ଇଏ ଜଗତ ଚାଲିଛି। ଆଜି ଏ ଯେଉଁ ପ୍ରଶିକ୍ଷଣ ଚାଲିଛି, ଇଏ ଆଗାମୀ ବର୍ଷର ଯେଉଁ ଆମର ସାଇଜାତ ରହିଛି, ସେ ସାଇଜାତରେ ସବୁ ମେଳ ବାହାରିବେ ଏବଂ ହେଉଛନ୍ତି ଯେଉଁ ବୀରକର୍ଣ୍ଣ, ସେ ମଧ୍ୟ ବେଶ ହୋଇ ସ୍ୱତନ୍ତ୍ର ଭାବରେ ତାଙ୍କର ନୃତ୍ୟ ସେ ପରିବେଷଣ କରିବେ, କାରଣ ଅନେକ ସାଇ ମେଳରେ ସବୁ ବାହାରିଥାନ୍ତି। ତେଣୁ ଆମେ ସେଇ ବୀରକର୍ଣ୍ଣର ନାଚ ଦେଖିଲେ, ତାର ଠାଣି, ତାର ନାଚ, ତାର ଆଖିର ଗତି, ଏଗୁଡ଼ିକ ସବୁଗୁଡ଼ିକ ହେଉଛନ୍ତି ମହାନ। ତେବେ ଯାହା ହଉ, ତା ଭିତରେ ବାଲିଗାଁ ଦାସ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ବାଲିଗାଁ ଦାସ ସେଇଦିନ ଠାରୁ ଜଗନ୍ନାଥ ତାର ପ୍ରାଣ ସବୁବେଳେ ମନ ମଧ୍ୟରେ ଭାବନା ସୃଷ୍ଟି ହେଲା, ସତେ କ'ଣ ପ୍ରଭୁ ବାଲିଗାଁ ଦାସକୁ ଦୟାକରି ଦର୍ଶନ ଦେବେ? ରଥଯାତ୍ରାକୁ ସିନା ପୁଣି ଚାହିଁବାକୁ ପଡ଼ିବ ବର୍ଷେ କାଳ, କାହିଁ କେତେ ଦୂର ଦଣ୍ଡେ ଗଲେ ଯୁଗ ଯାଏ, ଆଜି କଥା କାଲିକି ନାହିଁ, ହଉ ତାଙ୍କ ଇଚ୍ଛା। ତେଣୁ ମହାପ୍ରଭୁ ବାଲିଦାସଙ୍କର ମନ କଥା ଜାଣିପାରିଲେ ଏବଂ ଯିଏକି ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ଦିନେ ଆସି ତାଙ୍କ କୁଟୀରରେ ପ୍ରବେଶ କରି ଦାସେ ଶୟନ କରିଥିବା ଅବସ୍ଥାରେ ପ୍ରଭୁ ମୁଣ୍ଡ ପାଖରେ ବସି ପଡ଼ିଲେ। ପ୍ରଭୁଙ୍କର ଅର୍ଥାତ ଉପସ୍ଥିତିରେ ଭକ୍ତ ଚମକି ପଡ଼ିଲେ, ତାଙ୍କର ସର୍ବାଙ୍ଗରେ ରୋମାଞ୍ଚ ଖେଳିଗଲା। ତେଣୁ ଚକ୍ଷୁରୁ ଲୋତକରେ ଧାର ବୋହିଗଲା, ବାକଯୁଦ୍ଧ ହୋଇଗଲା। ବିଶେଷ ଭାବରେ ଏ ହେଉଛନ୍ତି ଭକ୍ତ ଦାସିଆ। ପ୍ରଭୁଙ୍କର ପାଖରେ ଭକ୍ତ ଦାସିଆ ଉପସ୍ଥିତ ହୋଇ ଗାଇ ଉଠିଲେ, ରଥେ ମୁଁ ଦେଖିଥିଲି ଯାହା, ସାକ୍ଷାତ ଦେଖିଲ ହିଁ ତାହା। ବ୍ରହ୍ମା ଇନ୍ଦ୍ରାଦି ସୁରବର, ଯକ୍ଷ ଗନ୍ଧର୍ବ ଯେ କିନ୍ନର, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ଚିନ୍ତନ୍ତି ସେ ହରି ଚରଣ। ମନେ କରନ୍ତି ନିତ୍ୟ ଭାବ, ତାଙ୍କୁ ତ ଦର୍ଶନ ଦୁର୍ଲଭ। ମୁଁ ଯେ ଅଜ୍ଞାନ ହୀନ ଜାତି, ନାହିଁ ଭକ୍ତି ନାହିଁ କ୍ରିୟାକୀର୍ତ୍ତି। ତେଣୁ ପ୍ରକୃତରେ ଭଗବାନଙ୍କର କାର୍ଯ୍ୟ ଯେଉଁମାନେ କରିବେ, ତାଙ୍କର ନିଷ୍ଠା କାଷ୍ଠା ସହିତ ସେସବୁ କାର୍ଯ୍ୟ କରିବା ବିଧି। ତେଣୁ ସାଇରେ ଯେଉଁ ବାହାରିବେ, ନିଶ୍ଚିତ ଭାବରେ ଆମେ ବି ଜାଣିପାରିବା। ତେବେ ଶଙ୍ଖକୋଟ ଜାଗାରୁ ଇଏ ଗୋଟିଏ ସାଇ ଯାତ୍ରାର ଯାହାକି ସର୍ବପ୍ରଥମ ଆଜି ହେଉଛନ୍ତି, କାରଣ ଏହା ପୂର୍ବରୁ ଯଦିଚ ହେଉଛନ୍ତି ସରକାରଙ୍କ ବ୍ୟବସ୍ଥା ମଧ୍ୟରେ ତାର ନିରାକରଣ ବ୍ୟବସ୍ଥା ଥାଏ, ତଥାପି ଅନେକ ପ୍ରକାର ଆମେ ଦେଖୁଛୁ ଯେଉଁ ସାଇଜାତର ଇଏ କଥା, ଇଏ ହେଉଛି ବୀରକର୍ଣ୍ଣର କଥା। ବୀରକର୍ଣ୍ଣ ବେଶରେ ଇଏ ମଧ୍ୟ ସାଇଜାତରେ ନାଚିବେ। ତେଣୁ ଯାହାର ହେଉଛନ୍ତି ଏଠି ଅଭ୍ୟାସ କରାଯାଉଛି, କାରଣ ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନା। ଅଭ୍ୟାସ ଯୋଗ ଯୁକ୍ତ ହେଲେ ପ୍ରତ୍ୟେକ କାର୍ଯ୍ୟ ସରଳ ହୋଇଯାଏ। ସେଥିପାଇଁ ଆମେ ସେଇ ବୀରକର୍ଣ୍ଣର ବିଭିନ୍ନ ପ୍ରକାରର ଭଙ୍ଗୀ ଆମେ ଦେଖିଲେ। ତେବେ ବାଲିଗାଁ ଦାସ ଯେତେବେଳେ ଦାସିଆ କଥା ଶୁଣି ମହାପ୍ରଭୁ ହସି କହିଲେ, ଦାସ, ଭକ୍ତ ପାଇଁ ମୋର କିଛି ଅଦେୟ ନାହିଁ। କାମନା ଶୂନ୍ୟ ହୋଇ ଯେ ମୋତେ ନିରନ୍ତର ଭଜନ କରେ, ମୁଁ ତା ପାଖରେ ସନ୍ତୁଷ୍ଟ ହୁଏ। ତେଣୁ ମୋର କିଛି ଦରକାର ନାହିଁ। ପତ୍ରଟିଏ, ଫୁଲଟିଏ, ଜଳଟିଏ ଏବଂ ଟିକିଏ ଭକ୍ତିରେ ଦୈନିକ ମୁଁ ତାଙ୍କୁ ମହାର୍ଘ୍ୟ ଭାବରେ ଗ୍ରହଣ କରେ। କାରଣ ଭଗବାନଙ୍କର ପତ୍ରମ ପୁଷ୍ପମ ଫଳମ ତୋୟମ, ମାନେ ତାଙ୍କୁ ଯେଭଳି ଭାବରେ ଆମେ ପତ୍ରଟିଏ ଦେଇ ପୂଜା କଲେ ମଧ୍ୟ ସେ ସନ୍ତୋଷ, ଫୁଲଟିଏ ଦେଇ ପୂଜା କଲେ ମଧ୍ୟ ପ୍ରଭୁଙ୍କୁ ଆତ୍ମୀୟ ଭାବରେ ପୂଜା କରିବା ଏବଂ ଫଳମ ତୋୟମ ଯାହା ମିଳିଲା ପ୍ରଭୁଙ୍କୁ ସମର୍ପିତ କରିବା, ଦ୍ୱାରା କ'ଣ ହେବ ନା ଆମର କଲ୍ୟାଣ ହେଇଥାଏ। ତେଣୁ ଦାସିଆ କଥା ଶୁଣି ମହାପ୍ରଭୁ ହସିଦେଇ କହିଲେ, ଦାସ, ଭକ୍ତ କାହିଁ ପାଇଁ ମୋର କିଛି ଦେୟ ନାହିଁ। ତେଣୁ କାମନା ଶୂନ୍ୟ ରହିତ ଯେ ଆତ୍ମା ନିରନ୍ତର ଭଜନ କରେ, ମୁଁ ତା ଉପରେ ସନ୍ତୁଷ୍ଟ ହୋଇ ମୋର କିଛି ଯାହାକି ଶୂନ୍ୟ ହୋଇଛି ଯେ ମୋତେ ନିରନ୍ତର ଭଜନ କରେ, ମୁଁ ତା ପାଖରେ ସନ୍ତୋଷ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସାନ୍ନିଧ୍ୟ ଲାଭ କରେ। ତେଣୁ ଏ ହେଉଛି ବାଲିଗାଁ ଦାସର କଥା। ବାଲିଗାଁ ଦାସ କହିଲା, ମହାପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣଙ୍କ ଚରଣରେ ନିଶ୍ଚଳା ଭକ୍ତି ମୋର ଥାଉ ଯେ ମୋତେ ଏତିକି ଦୟାକରି ଯେତେବେଳେ ତୁମର ମନ ଭାବୁଥିଲି ସେତେବେଳେ ଆପଣଙ୍କର ଦର୍ଶନ ହେବ। କାରଣ ଏଇ କଥା ହେଉଛନ୍ତି ଅନେକ କଥା ଭାବନ୍ତି ଦାସିଆମାନେ, କାରଣ ଦାସିଆ ସେତେବେଳେ ଅନେକ କଥା ବି ଭାବିଛି। ପ୍ରଭୁଙ୍କୁ ଯେତେବେଳେ ଭାବିବି ପ୍ରଭୁ ଆସି ମୋତେ ଦର୍ଶନ ଦେବେ, ଏଇ କଥା ତାଙ୍କୁ କହିଲା। ଏବଂ ମହାପ୍ରଭୁ ଆନନ୍ଦରେ କହିଲେ, ତୁ ଯେତେବେଳେ କ୍ଷେତ୍ରକୁ ଯାଇ ନୀଳଚକ୍ରକୁ ନା ଦେଖିବୁ ନାହିଁ, କାରଣ ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିବୁ ସେତେବେଳେ ଦେଖିବୁ ନୀଳଚକ୍ର ଚାହିଁ ମୋତେ ଯେଉଁ ରୂପରେ ଦେଖିବାକୁ ଇଚ୍ଛା କରିବ, ମୁଁ ସେହି ରୂପ ଧାରଣ କରିଦେବି। ଯେଉଁ ଦ୍ରବ୍ୟ ସହିତ ଅଶକ୍ତି କାରଣ ହେଉଛନ୍ତି ଭାବ ଥାଏ, ମୁଁ ତାର ସାହା ବିଶେଷ ଭାବରେ ହେଉଛନ୍ତି ଯେତେବେଳେ କ୍ଷେତ୍ରକୁ ଯାଇ ନୀଳଚକ୍ରକୁ ଯାଇ ମୋତେ ଯେଉଁ ରୂପରେ ଦେଖିବାକୁ ଇଚ୍ଛା କରିବ ସେଇ ରୂପରେ ତୋତେ ଦେଖାଦେବି। ଯେଉଁ ଦ୍ରବ୍ୟ ଭକ୍ତିର ସହିତ ମୋତେ ଅର୍ପଣ କରାଯାଏ, ମୁଁ ତାକୁ ସାଧାରଣରେ ଗ୍ରହଣ କରିଥାଏ। ତେଣୁ ଭକ୍ତି ହେଉଛନ୍ତି ଶ୍ରେଷ୍ଠ। ଏବେ ସେଇ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖକୋଟ ଜାଗାରୁ ସେଇ ପ୍ରଶିକ୍ଷିତ ଚାଲିଛି। ଏ ହେଉଛି ବୀରକର୍ଣ୍ଣର ପାହୁଣ୍ଡ, ତାର ଗତି, କାରଣ ସେ ବିଭିନ୍ନ ପ୍ରକାରର ଆଖିଠାରୁ ଆରମ୍ଭ କରି ଭଗବାନଙ୍କର ଯେତେ ସବୁ ଆସିଛନ୍ତି ତାଙ୍କ ପାଖକୁ ଏଇଭଳି ଭାବରେ ଏ ମହାନ କୀର୍ତ୍ତି ଉଜ୍ଜୀବିତ ମଧ୍ୟ ରହିଛି। ତେବେ ପ୍ରକୃତରେ ଆମେ ମହାପ୍ରଭୁଙ୍କର ଆନନ୍ଦ କହିଲେ ନ ସରେ। ତୁ ଯେତେବେଳେ କ୍ଷେତ୍ରକୁ ଯାଇ ନୀଳଚକ୍ରକୁ ଚାହିଁ ମୋତେ ଯେଉଁ ରୂପରେ ଦେଖିବାକୁ ଚାହିଁବୁ, ମୁଁ ସେଇ ରୂପରେ ତୋତେ ଦର୍ଶନ ଦେବି। ଏକଥା ଯେତେବେଳେ କହିଦେଇଛନ୍ତି ଭଗବାନ, ସେତେବେଳେ ଭକ୍ତର ସମ୍ପୂର୍ଣ୍ଣ ସେ ମୁକ୍ତ ହେଇଯାଇଛି ସେ କ୍ଷେତ୍ରରେ। କାରଣ ଭକ୍ତିରେ ଯାର ପ୍ରୀତି ନାହିଁ, ମୁକ୍ତି ପାଇବ ସେ କାହିଁ। ଯେଉଁ ଭକ୍ତିରେ ପ୍ରୀତି ଟିକେ ଥାଏ, ହଁ, ପ୍ରୀତି ମାନେ ହେଉଛନ୍ତି ଟିକେ ଭଲ ପାଇବା ଥାଏ। ତେଣୁ ଭଲ ପାଇବା ହେଉଛନ୍ତି ଏଇସବୁ ସ୍ଥାନ। କାରଣ ବିଶେଷ ଭାବରେ ଆମର ସବୁ ଜେଗା ଖେଡ଼ା ଗୁରୁଜ ପଞ୍ଚାୟତ କୋଟ ଯାହାକି ପ୍ରତ୍ୟେକ ସ୍ଥାନରେ ମଧ୍ୟ ଐତିହ୍ୟ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ରହିଛି। ଆପଣମାନେ ମଧ୍ୟ ସେ କଥା ଆମର ପର୍ଯ୍ୟାୟକ୍ରମରେ ଯାହାକି ଭିତର କାଠ ପର୍ଯ୍ୟନ୍ତ, ଯେହେତୁ ବେଳେବେଳେ ମହାପ୍ରଭୁଙ୍କ ଦର୍ଶନ ହୁଏ, ବେଳେବେଳେ ବାହାର କାଠରେ ଦର୍ଶନ ହୁଏ। ତେଣୁ ବାହାର କାଠ ଦର୍ଶନ ସମୟରେ ତ ପ୍ରାୟତଃ ଭକ୍ତମାନେ ବାହାରୁ ଆସିଥାନ୍ତି। ଏବେ ସେଇ ଶଙ୍ଖକୋଟ ଜାଗାରେ ପ୍ରଶିକ୍ଷିତ ଚାଲିଛି। ଅନେକ ମୁରବୀ ଶ୍ରେଣୀୟ ବ୍ୟକ୍ତିମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବୀରକର୍ଣ୍ଣ ଯିଏକି ବର୍ତ୍ତମାନ ଗୋଟିଏ ନୃତ୍ୟ ପରିବେଷଣ କରୁଛନ୍ତି। ଏ ନୃତ୍ୟ ଯାହାକି ଯେଉଁମାନେ ବାଦ୍ୟ ରହିଲେ ଏ ନୃତ୍ୟ ମଧ୍ୟ ଆଉ ଟିକେ ତାଳ ହେଉଛି ଅତୀବ ଚମତ୍କାର ଭାବରେ ଲାଗେ। କାରଣ ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଟିଭିର ଭଲ୍ୟୁମ୍ ଦିଆଯାଇଛି, ତଥାପି ଆମ ପାଖରେ କୌଣସି ଟିଭିର ଭଲ୍ୟୁମ୍ କିଛି ନାହିଁ। ଯାହା ଆସିବ ସେଇଆ ହିଁ ଆମେ ଉତ୍ତର ରଖିବୁ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ ପରମ୍ପରା। ତେଣୁ ଏ ପରମ୍ପରାକୁ ସାଧାରଣ ମଣିଷ ମଧ୍ୟ ଜାଣିପାରିବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଥିପାଇଁ ଅନନ୍ୟ ଲୀଳା, ଯାହାକି ଆମେ ଯେଉଁ ଆଲୋଚନା କରୁଥିଲେ, ଦାସିଆ ମଧ୍ୟ ଦିନେ ସେଇଭଳି ଭାବରେ ଭଗବାନଙ୍କ ଲୀଳା ସହିତ ତନ୍ମତ ହୋଇଯାଇଛି, ତନ୍ମୟ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ହେଉଛନ୍ତି ଲୀଳା, ଭଗବାନଙ୍କର କୃପା ନହେଲେ ଭଗବାନଙ୍କ ଲୀଳା ଏଇଥିପାଇଁ ଅଗୋଚର, କେତେବେଳେ ଆମେ କ'ଣ ଦେଖୁଛେ ତାର ପର୍ଯ୍ୟନ୍ତ ନାହିଁ। ପତିତପାବନକୁ ଦେଖୁଛେ, ସେ ପାଖରେ ହେଉଛନ୍ତି ସାଇ ଜାତର ଯେଉଁ ପ୍ରଶିକ୍ଷଣ ଗୁଡ଼ିକ ମଧ୍ୟ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଭଙ୍ଗୀ। କାରଣ ଗୋଟିଏ ଗୋଟିଏ ମେଢ଼ ବନ୍ଧେଇବାକୁ ହେଲେ ବା ହେଉଛନ୍ତି ଯେକୌଣସି ରୂପ କରିବାକୁ ହେଲେ, ଯେଭଳି ଭାବରେ ଆପଣଙ୍କ ସମ୍ମୁଖରେ ଏବେ ଚାରି ହାତ ରହିଛି, ଇଏ ପୁଣି ଚାରି ଆଙ୍ଗୁ। କାରଣ ଭଗବାନଙ୍କର ଯେହେତୁ ଏବେ ଆଗନ୍ତୁକକୁ ଅଛି ଶ୍ରୀରାମ ନବମୀ, ସେଥିପାଇଁ ଏ ଅଳଙ୍କାର ଏସବୁ ବ୍ୟବସ୍ଥା ଟିକେ ଦେଖି ହେଉଛି। ନହେଲେ ଆଉ ଟିକେ ଆଗକୁ ଯଦି ଦେଖିବେ, ଯେତେ ବିଶେଷ ଭାବରେ କୌଣସି ସେ ବେଶ ସାମଗ୍ରୀ ମଧ୍ୟ ଦେଖାଯିବ ନାହିଁ। କେବଳ ପ୍ରଭୁଙ୍କର ଲାଗି ହେଲେ ଜଗମୋହନକୁ ଦେଖାଯାଉଛି। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଭକ୍ତକୁ ବର ଦେଇ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କାରଣ ମହାପ୍ରଭୁ ଆନନ୍ଦରେ କହିଲେ, ତୁ ଯେତେବେଳେ କ୍ଷେତ୍ରକୁ ଯାଇ ନୀଳଚକ୍ରକୁ ଚାହିଁ ମୋତେ ଯେଉଁ ରୂପରେ ଦେଖିବାକୁ ଇଚ୍ଛା କରିଛୁ, ମୁଁ ସେଇ ରୂପରେ ତୋତେ ଦେଖା ଦେବି। ଏକଥା ମଧ୍ୟ ଆସିଛି ଆମର ଦାଢ଼୍ୟତା ଭକ୍ତିରେ। ସେଥିପାଇଁ ବାଲିଗାଁ ଦାସ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛି। ସକାଳୁ ଉଠି ନିତ୍ୟକର୍ମ ସାରି ଦାସ ଲୁଗା ଖଣ୍ଡିଏ ବିକିବାକୁ ଗ୍ରାମ ଭିତରକୁ ଗଲେ। ଜଣେ ବ୍ରାହ୍ମଣ ଲୁଗା ଖଣ୍ଡିକ କିଣିବାକୁ ଇଚ୍ଛା କରିବାରୁ ସେ ତାକୁ ଲୁଗା ଦେଇ ପ୍ରାପ୍ୟ ମାଗିବା ବେଳକୁ ତାଙ୍କ ଗୃହ ନିକଟରେ ଗୋଟିଏ ଶ୍ରୀଫଳ ଗଛ ବିଶେଷ ଭାବରେ ନୂଆ ହୋଇ ଫଳିଥିବାର ଦେଖିଲେ। ସେଇ ଫଳଟିକୁ ଭଗବାନଙ୍କୁ ଅର୍ପଣ କରିବାକୁ ଇଚ୍ଛା କରି ମାଗିବାରୁ ବ୍ରାହ୍ମଣ ନୂଆ ଲୁଗାଟିକୁ ଦେବା ପାଇଁ ଅମଙ୍ଗ ହେଲେ। ମାତ୍ର ଦାସିଆ ନୂଆ ଫଳଟି ପାଇଁ ଲୁଗା ଖଣ୍ଡିକ ଦେବା ପାଇଁ ରାଜି ହେବାରୁ ସେ ଲୁଗା ବଦଳରେ ଶ୍ରୀଫଳଟିକୁ ନେଇ ଆସିଲେ। ତେଣୁ ବାସ୍ତବରେ ଏଭଳି ଗୋଟିଏ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆଉ ସେଇ ନଡ଼ିଆରୁ କତା ଛଡ଼େଇ ରାସ୍ତାରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଉଥିବା ବେଳେ ଜଣେ ବ୍ରାହ୍ମଣଙ୍କର ହସ୍ତରେ ପ୍ରଦାନ କରି ଦାସିଆ ଭକ୍ତିରେ, ହେ ଗୋସେଇଁ, ଏହି ଫଳଟିକୁ ପାତ୍ରରେ ବିଶେଷ ଭାବରେ ହାତରେ ଧରି, କାରଣ ସେ ଫଳଟିକୁ ହାତରେ ଧରି ଗରୁଡ଼ସ୍ତମ୍ଭ ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ନେବା ପାଇଁ ଜଣେଇବେ। ଯଦି ଜଗନ୍ନାଥ ତାଙ୍କୁ ଆପଣଙ୍କ ହାତରୁ ନେଇଯିବେ ତାହେଲେ ତାକୁ ଦେଇଦେବେ, ଯଦି ନ ନିଅନ୍ତି ତେବେ ଫେରେଇ ଆଣିବେ। ଏକଥା ମଧ୍ୟ ଦାସିଆ କହିଥିଲା। କାରଣ ଯାହାଙ୍କ ହାତରେ ନଡ଼ିଆଟି ଦେଲା, ସେ ନଡ଼ିଆ ଭିତରେ ଏତେ ଭକ୍ତି ସେ ଦେଇଛି, କହିଲା ଯଦି ପ୍ରଭୁ ତାଙ୍କ ହାତରେ ସେ ନେଇଯିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଦେଇଦେବେ। ତଥାପି ମଧ୍ୟ ଦାସିଆର ବହୁତ ଭୟ ବି ଅଛି। ଭୁବକ ଯାହାକି ଦାସିଆର ମଧ୍ୟ ଆହୁରି ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେତେ ଭଲ ନଥାଏ। ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲା, କହିଲା ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା, ଭଗବାନଙ୍କର କଥା। ତେଣୁ ସେଇ ସ୍ଥାନରେ ସେ ଭଗବାନଙ୍କୁ ସମର୍ପିତ ହେଲା। ସମର୍ପିତ ହେବାରୁ ଭଗବାନ କ'ଣ କଲେ? ଦ୍ୱନ୍ଦ୍ୱ ସାମାସିକ ଚ, ଅର୍ଥାତ ସମାସମାନଙ୍କ ଭିତରେ ଭଗବାନ ହେଉଛନ୍ତି ଧର୍ମସ୍ଥାନ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଆପଣମାନେ ଦେଖୁଛନ୍ତି ଏତେ ରାତି ହେଲାଣି, ନରେନ୍ଦ୍ର ହେଉଛନ୍ତି ପ୍ରଭୁଙ୍କର ତୀର୍ଥ ରହୁଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀ ଛାଡ଼ିଦେଲେ ଆଉ ଯେଉଁ ସ୍ଥାନମାନ ରହିଛି, ଶ୍ୱେତଗଙ୍ଗା ହେଉ, ପାର୍ବତୀ ସାଗର ହେଉ ବା ଯମେଶ୍ୱରଙ୍କର ଉପରେ ହେଉ, ତେଣୁ ବିବିଧ ସ୍ଥାନରେ ସବୁ ହେଉଛନ୍ତି ଭଗବାନଙ୍କର ଯାହାକି, କାରଣ ଭଗବାନଙ୍କର ଦର୍ଶନ କରିବାକୁ ହେଲେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି। କାହାର କେଉଁ ପ୍ରକାର ଭାବ, ସେ ଭାବ ତ ଆମେ କହିପାରିବା ନାହିଁ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଦାସିଆର ସେ ନଡ଼ିଆ ଟିକି ମଧ୍ୟ ସେଭଳି ଭାବରେ ଗୋସେଇଁ ଯିଏ ଆଣିଲେ, ଆଣିକିରି ପହଞ୍ଚେଇଛନ୍ତି। ପହଞ୍ଚେଇ ଯେତେବେଳେ ବୁଲାବୁଲି କରି ଫେରିଲା ବେଳକୁ ମନେ ପଡ଼ିଲା, ଦାସିଆ ନଡ଼ିଆଟା ରହିଯାଇଛି। ତେଣୁ ଦାସିଆ ନଡ଼ିଆ ଟିକି କହିଲେ, ଯଦି ପ୍ରଭୁ ହାତ ବଢ଼େଇ ନେବେ ସେ ଦବ କହିଛି। ଠିକ୍ ସେଇଆ ମଧ୍ୟ ହେଲା। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଦର୍ଶକ ବନ୍ଧୁ, ଯେହେତୁ ଯିଏ ନଡ଼ିଆଟି ଆଣିଥିଲେ ସେ ନଡ଼ିଆଟି ମଧ୍ୟ ସେମିତି ଧରି ଦାସିଆକୁ ନାଁଟି ଧରି କହିଲେ ଦାସିଆ ପଠେଇଛି ନିଅନ୍ତୁ। ଆଉ ଭଗବାନ ମଧ୍ୟ ସେଠିକି ନେଇଗଲେ। ତେବେ ଆପଣମାନେ ଆମର ଶଙ୍ଖକୋଟ ଜାଗାରୁ ବିଶେଷତଃ ପ୍ରଶିକ୍ଷଣ ହେଉଛନ୍ତି କ'ଣ ନା ବିଭିନ୍ନ ପ୍ରକାରର ଚରିତ୍ର ଯେଉଁ ଦେଖୁଛନ୍ତି, ଏ ଚରିତ୍ର ଗୁଡ଼ିକ ବାସ୍ତବ ଜ୍ଞାନରେ ଯାଇ ଦର୍ଶନ କରିବା ମାନେ, ଅଭ୍ୟାସ କରିବା ମାନେ ଅନେକ ପ୍ରକାର ଅସାଧ୍ୟ କାର୍ଯ୍ୟ ହୋଇଥାଏ। କାରଣ ପ୍ରଭୁଙ୍କର ପାଇଁ, କାରଣ ଏ ସାଇଜାତ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ। କାରଣ ଆଜି ବି ଯେଉଁ ପ୍ରଶିକ୍ଷିତ ଆପଣମାନେ ଦେଖୁଛନ୍ତି, ଯେଉଁ ସାଇଜାତର ଯେଉଁ ପ୍ରଶିକ୍ଷଣ ଦିଆଯାଉଛି ଯେଉଁମାନଙ୍କୁ, ସେମାନେ ମଧ୍ୟ ସାଇଜାତରେ ତାଙ୍କର ମେଳ ତରଫରୁ ସେମାନେ ମଧ୍ୟ ନାଚିବେ। କାରଣ ବିଭିନ୍ନ ପ୍ରକାର ନାଚ ଅଛି। ଇଏ କିଏ ବୀରକର୍ଣ୍ଣରେ ନାଚିବ, କିଏ ରାମ ଲକ୍ଷ୍ମଣ ହେଇକିରି ମଧ୍ୟ ରହିବେ, ଆଉ କିଏ ସୀତା ଦେବୀ ହେବେ, କିଏ ଋଷ୍ୟଶୃଙ୍ଗ ମୁନି ହେବେ, କିଏ ବଶିଷ୍ଠ ହେବେ ଏବଂ ଆଉ କିଏ ମଧ୍ୟ ବିଶ୍ୱାମିତ୍ର ହେବେ। ଏସବୁ ମଧ୍ୟ ଅନେକ ସମୟରେ ମଧ୍ୟ ଆହୁରି ମଧ୍ୟ ଶଙ୍ଖର ପାତ୍ର, ଷ୍ଟିଲର ପାତ୍ର ସବୁ ରହିଛି, ସେଗୁଡ଼ିକରେ ମଧ୍ୟ ଟିକେ ହାତ ମାରି ସଫା କଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ସେଥିରେ ଜଳଗ୍ରହଣ କରିବା ଠିକ୍ ହେବ। ତେବେ ଯାହା ହଉ, ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶଙ୍ଖକୋଟ ଜାଗା ଆପଣ ଦେଖୁଛନ୍ତି, ଗୋଟେ ଫଳକରେ ଲେଖା ହେଇଛି ଯେ ଶଙ୍ଖକୋଟ ଜାଗା। ଏ ଶଙ୍ଖକୋଟ ଜାଗାରେ ପ୍ରଶିକ୍ଷଣ ହେଉଛି। ଏ ପାଖରେ ସିଂହଦ୍ୱାର ମଧ୍ୟ ଭିଡ଼ ଲାଗିଛି। କାରଣ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଏବେ ବି ଭିଡ଼। ଆସନ୍ତାକାଲି ଯାହା ଆମ ପାଖରେ ବୋଧହୁଏ ସୂଚନା ଆସୁଛି, ଖସାପଡ଼ା ଲାଗି ହେବ। ତେଣୁ ସେଥିପାଇଁ ମଧ୍ୟ ବିଶେଷ ଭାବରେ ଅନେକ ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସାଧାରଣ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ତେଣୁ ଆଉ ଶ୍ରୀ ଜଗନ୍ନାଥଙ୍କର ତ 12 ମାସରେ 13 ଜାତ, କେତେବେଳରେ କ'ଣ କେଉଁ ଜାତ ହେବ ତାର କିଛି ଠିକ୍ ନାହିଁ। ବିଶେଷତଃ ଅନେକ ଜାତ ଉପଜାତ ମଧ୍ୟ ଜଗନ୍ନାଥଙ୍କର ରହିଛି। ତେବେ ଇଏ ଯେଉଁ ଶିକ୍ଷା ଦିଆଯାଉଛି ହେଉଛି ଶଙ୍ଖକୋଟ ଜାଗା। ଶଙ୍ଖକୋଟ ଜାଗାର ମଶାନୀ ମହାବୀର, କାରଣ ମହାବୀରଙ୍କ ପାଖରେ ସେଠି ମଧ୍ୟ ମହାବୀର ଅଛନ୍ତି, କାରଣ ଜାଗାରେ ମଧ୍ୟ ମହାବୀର ରହିଛନ୍ତି ବିଭିନ୍ନ ସ୍ଥାନରେ। କାରଣ ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହନୁମାନ, ଜାଗା ଭାବରେ କେଉଁଠି ହେଉଛନ୍ତି ସଙ୍କଟମୋଚନ ହନୁମାନ, କେଉଁଠି ବୀର ହନୁମାନ, କେଉଁଠି ବାୟୁନନ୍ଦନ ହନୁମାନ, କେଉଁଠି ହେଉଛନ୍ତି ଆହୁରି ମଧ୍ୟ ଅଞ୍ଜନା ଗର୍ଭରୁ ଜନ୍ମ ହୋଇଥିଲେ ବୋଲି ତାଙ୍କର ନାଁ ମଧ୍ୟ ଆଞ୍ଜନେୟ। ଏବଂ ଏତତ ବ୍ୟତୀତ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଲୀଳାର କଥାକୁ ଶୁଣିଲେ ଗୋଟିଏ ହୃଦୟରେ ଆନନ୍ଦର ଭାବ ଜାଗ୍ରତ ହୁଏ। ଆମେ ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ଏବଂ ଭାବ ଅଭାବକୁ କେନ୍ଦ୍ର କରି ବିଶେଷ ଭାବରେ ଅନେକ ଲୀଳା ତ ରହିଛି, କାରଣ ଅନେକ ଛୋଟ ପିଲା ବି ଆସିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଯେହେତୁ ଭିଡ଼ ରହୁଛି ମନ୍ଦିର, ଏବେ ଛୋଟ ପିଲାମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଯଦି ସେମାନେ ନ ଯିବେ ତାହେଲେ ବି ମଧ୍ୟ ଆହୁରି ଗୋଟିଏ କଥା ପରିସ୍ଥିତି ସୃଷ୍ଟି ହେବ। କାରଣ ଏତେ ବାଟରୁ ଯେତେବେଳେ ଅନେକ ଭକ୍ତମାନେ ଆସିଛନ୍ତି, ଅପେକ୍ଷା କରୁଛନ୍ତି ବି ଅନେକ ଭକ୍ତ। ହଁ, ଯଦି ଆଜି ସକାଳେ ଦର୍ଶନ ନ ହୋଇପାରିଲା, କାଲି ସକାଳେ ତ ହେବ ବା ଉପରବେଳା ବି ହୋଇପାରେ। ତେଣୁ ଏ କଥା ମଧ୍ୟ ହେଉଛନ୍ତି ଭକ୍ତମାନଙ୍କ ହୃଦୟରେ ଜାଗ୍ରତ ହେଲାଣି। ତେଣୁ ଶ୍ରୀମନ୍ଦିର ଚଳଚଞ୍ଚଳ, ଜଗନ୍ନାଥଙ୍କର ଲୀଳା ହେଉଛି ବାସ୍ତବରେ ଚଳଚଞ୍ଚଳ। ମହାପ୍ରଭୁ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଅନନ୍ୟ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। କେବଳ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ଏ ଲୀଳାକୁ ବୁଝିହେବ। ତେଣୁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଯେଉଁ ଲୀଳା ଦେବତାମାନଙ୍କୁ ଅଗୋଚର କିନ୍ତୁ ମାନବମାନଙ୍କୁ ଅଗୋଚର ହେଉନାହିଁ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଉପାସନା କରନ୍ତି, ଜଗନ୍ନାଥଙ୍କୁ ଆଧାର କରି ଯେଉଁମାନେ ଜୀବନଯାପନ କରନ୍ତି, ତାଙ୍କର କଲ୍ୟାଣ ହେଇଥାଏ। ତେଣୁ ପ୍ରଭୁଙ୍କର ବିଶେଷତଃ ଯେହେତୁ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ଭତେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସେ ସେଇ ନୟନ ପଥଗାମୀ ହେବେ। ନୟନ ପଥରେ ଯଦି ଜଗନ୍ନାଥ ମହାପ୍ରଭୁ ରହିଗଲେ, ତେବେ ଆମର ନିଶ୍ଚିତ କୌଣସି ପ୍ରକାର ଭୟ କରିବାର କିଛି ନାହିଁ। ଆନନ୍ଦ ହିଁ ହେଉଛି ବ୍ରହ୍ମ। ତେଣୁ ପ୍ରଜ୍ଞାନ ଆନନ୍ଦ ହେଉଛନ୍ତି ବ୍ରହ୍ମ, ସତଚିତି ଆନନ୍ଦ ହେଉଛନ୍ତି ବ୍ରହ୍ମ। ତେଣୁ ସତ୍ ଚିତ୍ ଆନନ୍ଦ ବିଶେଷ ଭାବରେ ଆଜି ମଧ୍ୟ ସେଇ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟରେ ବୀରକର୍ଣ୍ଣ ନୃତ୍ୟ ମଧ୍ୟ ଆପଣମାନେ ଦେଖିଲେ। ସାଇଜାତର ପାରମ୍ପରିକ ବ୍ୟବସ୍ଥା ପ୍ରତ୍ୟେକ ସାହିରେ ମଧ୍ୟ ଦୂରାନ୍ତରୁ, କାରଣ ଦୂର ଦୂରାନ୍ତରୁ ଆପଣମାନେ ଅନେକ ପ୍ରକାର ଭକ୍ତମାନେ ମଧ୍ୟ ଏ ସାଇଜାତ ଦେଖିବାକୁ ଆସନ୍ତି ମହାପ୍ରଭୁଙ୍କର। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ଏ ସାଇଜାତର ହେଉଛନ୍ତି ପ୍ରଶିକ୍ଷଣ ଦେଖୁଛେ ଏବଂ ଏତତ ବ୍ୟତୀତ ଯାହାକି ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରିବା, ସେ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମର ଉପରେ ପ୍ରଭୁ ଟିକେ କୃପା କରନ୍ତୁ, କାରଣ ସେ କୃପାର ସମୁଦ୍ର। ନିଶ୍ଚିତ ଭାବରେ ଆମର ବାଣୀକୁ ଆମେ ଏଠି ବିଶ୍ରାମ ଦେବା ଏବଂ ଏହାପରେ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଯାହା ରହିଛି ଆଲୋଚନା କରିବା ପରେ ବିଶେଷ ହେଉଛନ୍ତି ଏଇ ସମୟ ବଡ଼ ଅଦ୍ଭୁତ ସମୟ। ଆମର ବାଣୀକୁ ବିଶ୍ରାମ ଦେଇ ଆମେ କାର୍ଯ୍ୟସୂଚୀ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।